ଆଜ୍ଞା, ତପସ୍ଵିନୀ ଝିଅ ମାନେ ଦୀପିକା ହେଲେ ମଧ୍ୟ ମୋ ଝିଅ। କାହିଁକି ଦେଖନ୍ତୁ, ମୁଁ ଜଣେ ବୟସ୍କ ଲୋକ। ତାପରେ ଆପଣ ଜାଣିଥିବେ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଦେଖିଥିଲି ଦୀପିକା ଆମର କେତେ କଷ୍ଟରେ, ମାନେ କେତେ ଜଟିଳରେ ଏଇଠି ପିଲାଟା ଛୁଆଟେ ଧରିକି ରହିଥିଲା। ବର୍ଷା ହେଲା, ଖରା ହେଲା, ବର୍ତ୍ତମାନ ରହିଛି। ତାପରେ ମୋର ଏବେ ସିଆଡ଼େ ଗୋଟେ ଚାଲିଛି, ଆପଣ ମଧ୍ୟ ଜାଣିଛନ୍ତି, ଏ ଯେଉଁ ମୁକୁନ୍ଦାନନ୍ଦ ବାବା ପାଇଁ ସିଆଡ଼େ ମାନେ ଆମର ପୋଲିସ ପ୍ରଶାସନ ତରଫରୁ ତଦନ୍ତ ଚାଲିଛି। ତଦନ୍ତ ଯଦି ନ ହେବ, ସେଇଠି ହେଲେ ମଧ୍ୟ ଧାରଣାରେ ବସୁ, ତାଲା ପକେଇବି। ସିଆଡ଼େ ଯୋଜନା ଚାଲିଛି, ଇଆଡ଼େ ମୋର ଦୀପିକା ପାଇଁ ଯୋଜନା। ଯିବା ଆସିବା ଦିଆଡ଼େ ମାନେ ମୋର ଯିବା ଆସିବା କରୁଛି। ଆମ ଦୀପିକାକୁ ନିଶ୍ଚୟ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ମୋର ଯିବା ଆସିବା କରିବି, ଏଇଠି ବସିବି। ଆଉ କିନ୍ତୁ କ'ଣ, କାହିଁକି ନା ବାହାରେ ବହୁତ କେସ୍ ହେଲେ ମଧ୍ୟ ଅଛି। ଆଉ ଗୋଟିଏ ଜିନିଷ, ଆଜି ଯେଉଁମାନେ 2 ଦିନ ହେଲା ମୁଁ ଆସିକି ଦେଖୁଛି, ଆମ ଦୀପିକା ଏବେ ବସିଛି ଏଇଠି। ତା ଦେହରୁ ବହୁତ ମାନେ ସମ୍ମୁଖୀନ ମାନେ ହେଉଛି, ମାନେ ଲୋକ ବାକ ଯାହା କହିଲେ ହେଲେ ମଧ୍ୟ ସିଏ ଆଜି ସହ୍ୟ କରିପାରୁଛି। ଆଜି ଗୋଟିଏ ଜିନିଷ, କାଲି ମୁଁ ଥାନାକୁ ଯାଇଥିଲି, ଥାନାରେ ଏତଲା ଦେଲି, ରିସିଭ୍ କଲେ ସାର୍ କରିକିରି, ତା ଦ୍ୱାରା ଆମର IIC sir ଆଉ ତା ଦ୍ୱାରା ଆମର ଆଡ଼ିସନାଲ୍ SP sir ଆଜି ଆସିକିରି ତାଙ୍କ ଘର ପରିବାର ସହିତ କ'ଣ କଥାବାର୍ତ୍ତା କରିବେ ବୋଲିକିରି ଆଶା ଅଛି। ଆଉ ଯଦି ନ କରିବେ, ଏଇଠି ଆମେ ବସିଛୁ, ବସିବୁ। ଆଉ କ'ଣ, ଝିଅକୁ ବୁଝେଇବାକୁ ହେଲେ ମଧ୍ୟ ମୁଁ ଚେଷ୍ଟା କରୁଛି। ଝିଅ ତାର ହକ୍, ତାର ଦମ୍ ଉପରେ ରହିଛି ଆଉ ତାର ହକ୍ ମାଗୁଛି। ତା ପିଲା ପାଇଁ ମଧ୍ୟ ହକ୍, ତା ବାପାର ପରିଚୟ ମାଗୁଛି। ଯେହେତୁ ଆଜି ମୁଁ ଏଇଠି ଆସିଛି, ସେଥିପାଇଁ ଆଜ୍ଞା ଜାଣିଥିବେ, ଦି ଆଡ଼େ ଜଣେ ଇଆଡ଼େ ମୁକୁନ୍ଦାନନ୍ଦ ପାଇଁ ଲାଗିଛି, ସିଆଡ଼େ ବାବା ପାଇଁ, ମାନେ ନହେଲେ ସିଆଡ଼େ ନହେଲେ ଶୋଇପଡ଼ିବ ସିଏ। ଆଜି ମୋ ଝିଅ ପାଇଁ ନ୍ୟାୟ ପାଇଁ ଲଢ଼ୁଛି ଇଆଡ଼େ, ସିଆଡ଼େ ଆଜି ଗଲେ ତାଲା ପଡ଼ିବ ତାର। ସିଏ ହେଲେ ମଧ୍ୟ ଗୋଟେ ଝିଅଟେ ବନ୍ଦୀ କରି ରଖିଛି। ଥାନା ତରଫରୁ ଆଣି ସିନା ଦେଖେଇଦେଲେ, କିନ୍ତୁ ଆଜି ମୋର ଦୁଇଟା ଝିଅ ମୋ ପାଖରେ ଏବେ ବର୍ତ୍ତମାନ। ସେ ଝିଅ ବନ୍ଦିଶାଳାରେ ରହିଛି, କେମିତି ଫିଟିବ? ଏ ଝିଅକୁ ନ୍ୟାୟ କେମିତି ମିଳିବ? ମୁଁ ଆଜି ଏ ପ୍ରପୋଜାଲରେ ଅଛି ଆଉ ବସିଛି। ଆଜି SP ଆସିବେ ଆଉ IIC ଆସିବେ ବୋଲି ମଧ୍ୟ ଆଜି ମୁଁ ଆଉ ଶୁଣିବାକୁ ପାଇଛି। ଆଜି ନିଶ୍ଚୟ ମୁଁ ଜଗି ବସି କ'ଣ ହେଲେ ଗୋଟେ ସମାଧାନର ବାଟ ବାହାରିବ ବୋଲି ଭାବିଛୁ। ଡିସ୍କସନ୍ ଗୋଟେ ଯାହାହେଲେ ହେବ। ଯଦି ଡିସ୍କସନ୍ ନ ହେବ, ତାହେଲେ ଏଇଠି ବସିଛୁ, ବସିବୁ। ଆଉ କ'ଣ ଡରିବାର କ'ଣ ଅଛି?